ହେଲା ଆସିଷ୍ଟାଣ୍ଟ। କାମୁଡ଼ି ଦେବ।
ଆଉ ଏଇ
ମାଲୁ ଏଇ ମତେ କାଟି ଗୁଡ଼ା ଛୋଟ ଛୋଟ ନା। ଆଉ ଏଇଟା ହେଲା। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କ ପ୍ରିୟ ଲିଜୁନ, ଆଉ ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନେ ତ ଲୋକେସନ୍ ଦେଖି ଜାଣିସାରିବେଣି ମୁଁ ଆମ ଗାଁକୁ ଆସିଛି। ତ ଆଜି ଆମର ପୋଖରୀରୁ ମାଛ ଧରା ହେଉଛି। କି କି ମାଛ ଧରା ହେଉଛି, କେତେ ସାରା ମାଛ ଧରା ହେଉଛି, ମୁଁ ଆଉ ମୋ ସାନ ଭାଇମାନେ ମିଶିକି ମାଛ ଧରିବାକୁ ଯାଉଛୁ। ତ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ, ଆପଣମାନେ ଫୁଲ୍ ଏନ୍ଜୟ କରିବେ। ତ ଚାଲନ୍ତୁ, ମାଛ ଧରାଧରି କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ଏବେ ଆମେ ଯାଉଛୁ ପୋଖରୀ, ମୁଁ ଦେଖାଉଛି, ମାଛ ଦେଖାଉଛି, ସବୁ ଦେଖାଉଛି। ଆପଣମାନେ ଟିକେ ଧୈର୍ଯ୍ୟ ଧରିକି ୱେଟ୍ କରନ୍ତୁ। ଆଉ ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିଦେବେ। ଆପଣମାନେ ସବୁବେଳେ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି, ଏବେଠାରୁ ଲାଇକ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁ ନ ଲାଗୁ ସେଇଟା ପଛ କଥା। ନାଇଁ ନାଇଁ, ସତରେ ଭିଡ଼ିଓ ଭଲ ହିଁ ଲାଗିବ। ତ ଆଉ ଥରେ ପକା, ମୁଁ ଥରେ ଦେଖିକି ଶିଖିବି, ତାପରେ ପକେଇବି। ମୁଁ ଏଠି ଶୁଖିଲାରେ ପକାଉଛି ଦେ। ହଁ, ଏବେ ବୁଝିଲି।
ସେ ମୁଡ଼ି ଚାଲ, ମୁଡ଼ି ଚାଲ।
ତ ଉଲ୍ଟା ହଉନି, ଏମିତି ଧରି। ହଁ, ତାପରେ ଏବେ ବୁଝିଗଲି।
ଏବେ ଗୋଟେ କଣ ହେଇଗଲା, ଉଲ୍ଟା ହେଲା। ରଖୁନି, ଏଇଠି ରହ, ଧରିବୁ। ଏଇଟା ଧର, ଏଇ ଏଇ।
ଓହୋ, ଆଉ ସେଇଟା
ଏଇ ହେଲା, ଏଇ ମାଛ।
ମତେ ଉଲ୍ଟା ହଉଛି।
ଏ ହାତ କରୁନୁ।
ବୋଉ ଜାଲ ପକେଇକି ପବନ ଆସିବୁଛି ନା।
ତାପରେ
ସେଟା ଟେକି।
ଏଇଟା ନ ଟେକି ମୁଁ କଣ ଖାଲି ପକେଇ ପାରିବିନି?
ହବ।
ତୁ ଛାଡ଼ିଲୁ।
ଆଉ ଛୁଟେଇ ଧର, ଡାଇରେକ୍ଟ ଅଛି ମାନେ ଆଡୁ ଛୁଟେଇ ଧରତେ ପଡ଼ିବ, ଜାଲ ଖୋଲିବନି। ଭିତରେ ହାତ ଲାଗିବ, ଭିତରେ ହାତ ଲାଗିବ, ଜାଲ ଖୋଲିବ।
ଆଉ ତୁ ଶିଖେଇ ପାରୁନୁ।
ଧରି ପାରୁନା, ମୁଁ ଶିଖେଇ ପାରୁନି।
ଜୁତା ନେଇକି ଯାଉନୁ।
ଚାଲ।
ଜୁତା ପିନ୍ଧିକି ପଶିବୁନୁ।
ସେ ଡେଇଁ ପଡ଼ିବ, ପକେଇକି ପକେଇକି ଡେଇଁ ପଡ଼ିବ।
କହୁଛି ଗଡ଼ିଆ ପ୍ଲାଷ୍ଟର ହେଇଛି।
ପକେଇକି ଡେଇଁ ପଡ଼ିବ।
ଏ ଦେଖ, ବିଲାତି ଗଛ ହେଇଛି, ଲଙ୍କା ଗଛ ହେଇଛି, ପିଆଜ ଗଛ ହେଇଛି, ଭେଣ୍ଡି, କଖାରୁ।
ଯାହା କହୁଛୁ ସାପ ଆସିବ।
ଜାଲ ଭିତରେ ସାପ ପଳେଇ ଆସିବ। ଏବେ ଆମର ମାଛ ଧରା ହବ।
ଏଇ ମତେ ତୁ
ଆଉ ତୁ ପକା।
ସେ ପୁଅ ଆସେ, ସେ ଉପାଡୁ ସେ ରହିଛି।
କିଏ ଆସେ?
ନବୁର ଆସେ, ନବୁର ଉପାଡ଼ିବ।
ସେ ଖାଉଛି।
ସେ ପଶି ଉପାଡ଼ିବ, ଆମେ ପଶି।
ହଁ, ଜଲ୍ଦି ପକା। ଆଉ ମାଛ ରଖିବୁ କୋଉଥିରେ? ଜାଗା ଆଣୁନୁ।
ସବୁ ଗଳି କୁଳି ଧରଧାଡ଼ି ଧରଧାଡ଼ି।
ତୁ ସେଇ ପଟରୁ ପକେଇଲୁନି, ଏପଟୁ କାଇଁ? ହେ ପ୍ରଭୁ, ଗୋଟେ ନ ପଡୁ। ଦି ଚାରି ଥର ପକା ହବ ନା, ଥର ପଡ଼ିଲେ।
ଉଠିଆ ବାଜିବ।
ଏଇ ଖେଟିଆ ବାଜିକି ଅଟିଯିବ ଫେର ଚାଲ ବାସ୍।
ଏଇଟା ମୁଁ ପକେଇ ପାରିନଥାନ୍ତି। ହଁ, ପକେଇ ଦେଇ ଯାଇ ଖେଳେଇ ଦେଲେ ହବନି କି? ମାଛ ସବୁ ଡେଇଁ ପଳେଇଲେ। ବେଙ୍ଗ ଯଦି ପଡ଼ିଲେ ଖାଇଦେବୁ। ଚାଇନା ଲୋକ ଖାଉଛନ୍ତି ନା ନାଇଁ? କିଛି ନାହିଁ, ତୁ ନିଜେ ପକା ଶିଖିନୁ, ତୁ ମତେ ଜାଲ ପକେଇ ଶିଖଉଛୁ। ଆସିଛି, ଗୋଟିଏ ମାଛ ହେଇଛି।
ବନ୍ଦ କର। ଯେତେବେଳେ ମାଛ ପଡେ ସେତେବେଳେ କହିବୁ।
ହେଇବା।
ମାଛ ପଡିଛି ସେତେବେଳେ ଯାହା କରିବୁ। ଖାଲି କଉ କୋଉ ଖାଇବା।
ହଁ।
ମୋବାଇଲ ଚାଲ କୋଉ ରଖ, ଛାଡ଼ିନି କୋଉ, ଖାଲି କଉ।
ଚିହ୍ନିଲ କେମିତି ତାକୁ? ହେ ଦେଖ।
ତିନିଟା କଉ। ଏଇ ର।
ଏ ତ ଛୋଟ ଛୋଟ ମାଛ। ସେମିତିଆ ଧରନ୍ତି, ତା ମୁଣ୍ଡଠୁ ଧରନ୍ତି, ମୁଁ ଦେଖିଛି। ମୁଁ ଖାଲି ମୁଁ ଟ୍ରେନିଂ ଦିଏ ଖାଲି, ଧରି ପାରିବିନି।
ଠିକ ଜାଣିଛି।
ଇଏ ହେଲା ଆସିଷ୍ଟାଣ୍ଟ।
ମୁଁ ନହେଲେ ମାଛ ଧରି
ହାତରେ ପଶିଗଲା, ହାତରେ ପଶିଗଲା, ଯାଇଛି ଯାଇଛି, 300 ଟଙ୍କା ପଳେଇଲା।
ଉପରକୁ ଆଇଲା।
ଦେଖିଆ।
ଯିବ କୁଆଡେ?
ଓହୋ, ବାହାର କରିଦେଲେ। ଆଉ ସେଇ ଯୋଉ ଛୋଟ ମାଛଟା ପାଣି ପକେଇଦେ।
ଖସି ଗାରି ହେ ମା, ଖସି ଗାରି।
ଆଉ ମୂଳରେ ପାଉଁଶ ଫାଉଁଶ କାହିଁ ପକେଇ ଦଉଛ?
ପାଉଁଶ ଗୁଡାକ କୋଉଠି ଆଉ ପକେଇବି, ସେଇ ପାଖରେ ଟିକେ ପକେଇଦେଲି।
ଉପରେ ସବୁ ପାଚିଛି।
ଦିଟା ପଡିଛି ସେଠି।
ସେପଟେ ପଡିଛି।
ନିଙ୍ଗି ଜାନି, ସେପଟେ ଘିନି ଆସିବୁ।
ମୋ ପକେଟରେ ଅଛି, କାଢୁନୁ।
ଆରି ହାତୀ ଗୋଟେ।
ଆଇଁଷ ହାତ ହେଇଛି ସେ।
ମୁଁ ଦା ପକେଟରୁ କାଢ।
ଏଇ ଅଧା ଆସିକି ଏଠି ହଲେଇ ଖସେଇଛି।
ଖଜାଇ ହଲେଇ ପକେଇଲା, ସବୁ ଗଳି ପଇଲା।
ଯା ଯା।
ଡାଙ୍ଗ ଧରିକି ଗୋଡଉଛି ମାଛକୁ। ମାଛ ଦେଖି ପାରୁଛନ୍ତି, ଡାଙ୍ଗ ଧରୁଛୁ।
ମୋ ଡାଙ୍ଗ ହେଇଗଲା। ଏ ବାହାର ଏବେ ପାଣି ପଡ଼ିବ।
ହଁ ହଁ, ମାଛ ଦେହରେ ପୁରା ବାଜୁଛି। ବଢିଆ ମାଛ ପାଣି ଗୋଳିଆ ସବୁ କରି ପକା।
କୁଳିଆ କରିଦେଲେ ଖସି ଗାରି କରାଣ୍ଡି ସବୁ ଉଠିବ କରାଣ୍ଡି।
ମାଛ ଦିଟା ପଡ଼ିବେନି।
ଆମର ଆଜି ପାଇପ୍ ନା ଫୁଟବଲ ପାଇପ୍।
ଏ ବାହାରି ଏ ନା ଅଛି।
ବଢିଆ ପଡିଥିଲା। 35ଟା କୋଇ।
ଏ ମା।
ହାଟିକି ଚାଲ, ହାଟିକି ଚାଲ, ଚାଲ ଚାଲ।
ହେଇ ତ ଫୋପାଡ଼ି ଦେଲା ତାକୁ ସବୁ ଯାକ।
ଦେଖାନି।
ଏ ମା, ବିଲ ସାରା ହେଇଲୋ, ତାକୁ ଛାଡ଼ିଦେଲା।
ଏ ଏଇଠୁ ଧର ନେଇ ଯା।
ମାଲୋ।
ଭାଇ ଫୁଟିଗଲା।
ଏ ବାଟେ ରଖିବୁ।
ହେଇ ବାହାରିଲା।
ମୁଁ ଗଲେ ସେ ପଡ଼ିଆ।
ହାତ ମାଛ ଚାଲିଯିବ।
ଆଉ
ଭାରି।
କାମୁଡ଼ି ଦେବ।
ଆଉ ଏଇ ଲୋ।
ମାଲୋ, ଏଇ ମା।
କାଟିଦେବ।
ଏଇ, ସେ ନିଜେ ନିଜେ ପଳେଇବ କହିଲା ସେପଟୁ।
ଚାଲ।
ଫାଟି।
ଏବେ ତା କଥା ନେଇ ପଳା।
ଆଉ ମିରଟାକୁ ଆଣିନା କାହିଁକି?
ସେ ସବୁ ମାଛ ଛାଡ଼ି ପକେଇଲା।
4-5 କିଲୋ ଓଜନ ହବ।
ଛେଳି ଶୁଙ୍ଗୁଛି ମାଛ।
ଦେଇନି, ସେ ଛିଟିକି ଯିବ।
ଏ ମିରଟାକୁ ଛାଡ଼ ତାକୁ, ଆଉ ଗୋଟେ ଅଲଗା କିଛି ଧରିକି ଆଣ। ଏ ମିରଟା କେତେବେଳେ ଧରିଥିଲୁ?
ସେ ପଳେଇଲା।
ଏଇ ଛାଟେ।
ସେ ଆଉ ଥିବ, ଥାଉ।
ଶିବ, ମିରଟାକୁ ଛାଡ଼ିକି ଅଲଗା କିଛି ଗୋଟେ ଧରିକି ଆଣିଲୁନି।
ଆଉ ହବନି।
ବେ ଏଟା ପାଉଁଶ ଆଣ ବେ। ଏବେ ଲେଟ୍ କରନା ତୁ, ପାଉଁଶ ଆଣ ଯା।
ଉଲ୍ଟେଇ ପଡ଼ିଛି, ଆଉ ହବନି।
ନିଙ୍ଗି ଉଠ, ହଁ ହେଇଛି।
ସିଧା ହେଇକି ପଡ଼ିଛି।
ଫେର ତାକୁ ନଗଲା।
ବାହାର କରୁଛି, ଧରି ପାରିବୁନୁ, ଡେଇଁକି ପଳେଇଯିବ।
ଆଉ କାମୁଡ଼ି ପକେଇବା, ସାଇଡ୍ ରଖ, ପାଉଁଶ ଆଣିବୁ ଯା, ଖସିଯିବ ମୁଁ ସେତେବେଳେ।
2.5 କିଲୋ ମାଛ ଗୋଟେ ଫଟୋ ଅଛି।
ଏଇଟା କିଲେ ହବ ନା ହେଇଯିବ?
ଏଇ ଆଣ ଆଣ, ମୁଁ ଇଏଟାକୁ ଆଣ।
ଦାନ୍ତ ଅଛି ତାର?
ବାପୁଲୋ, କାମୁଡ଼ି।
ଏଇ ଦେଖ ଦେଖ।
ଦେଖ ତ।
ମଣିଷ ଦାନ୍ତ।
ମାଲୋ, କେଡେ ବଡ ବଡ ଦାନ୍ତ।
ମଣସ ଦାନ୍ତ।
ତା ଉପରଟା ଆହୁରି ଦେଖ।
ଏ ହେ, ଚାପି ଦବ।
ଦେଖୁ, ସିଏ ପା ଟାଣି ନେଲା, ଦେଖୁଛୁ ନା, କାମୁଡ଼ି ଦବ ପୁରା।
ଏଇ ଦେଖ, ମଣିଷ ଦାନ୍ତ।
ମାଲୋ, କେଡେ ବଡ।
ଦାନ୍ତଟାକୁ ଉଠେଇ ଦେ।
ହୁଁ, ଦେଇ ଛଡେଇବନି। ପନିର ଧାର ଏଡେ ବଡ ମାଛ ତ କାତି ଗୁଡା ଛୋଟ ଛୋଟ ନା।
ଏଇଟାର ସବୁଠୁ ବଡ ଭାକୁଟାର ତ ଏଇ ପୁରା ଚେକା।
ବଡ ବଡ। ପୁରା ଟଙ୍କା।
ଗୋଲ ଗୋଲ।
କାଟିଆ।
ୟାର ଟିକେ ଇଏ ରଙ୍ଗ।
କୋଉଠି?
ଦେଇଛି ଯା।
ମାଛ କଲିଜା, ଏ କଲିଜା ଭାଜିଲେ ସେ ରହିଥିବ ନା ସେମିତିଆ। ଚିକେନ କଲିଜା ଦେଖିଥିନି, ମାଛ କଲିଜା ଦେଖ।
ବେଶ ବେଶ।
10 ପିସ୍ ଖଣ୍ଡେ ହଉଛି ନା ଗୋଟେ ମାଛ? ନା ନା।
20 ଏକର ସବୁ।
20 11।
ସେଇଟା।
20 11।
20 11 1 ପିସ୍।
20 ନା 11? 20 ପରେ 11 ଆସେ।
ନା, 10 11 କହିଥାନ୍ତି, 20 20।
ନେଇକି ପାଠ ପଢିବାକୁ ପାଇନି।
20ଟା 22ଟା ଆସିବ, ବୁଝିଲୁ ନା? 10ଟା କି 11ଟା ଆସିବ।
ଆରେ ଚୋପା ଗୁଡ଼ା ବଡ଼ ବଡ଼।
ଏଟା ମୀର।
ନା।
ମୁଁ ଦେଖିଛି, ହଁ, ଚପଲ।
ମୀର ମାଛ।
କୋଉଠି ଅଛି? Sure sure.
ତୁ କେତେ ଥର ଆଇଁଷ ହାତ ହଉଛୁ, କେତେ ଥର ଧୋଉଛୁ କେଜାଣି?
ତିନିଟା।
ଫେର ତାକୁ
ବାପା, ଦେଖିପାରୁଥିବେ ମୁଁ ଆଜି କୋଉ ଧରିଛି।
ହଁ।
ମରିଗଲେଣି।
ହଁ, ସମସ୍ତେ ଦେଖିଛନ୍ତି ତୁ ଧରିଛୁ, କିଏ ଧରିଛି। ଏଇ କହୁଛି, ଦେଖିପାରୁଥିବେ ମୁଁ ଆଜି କୋଉ ଧରିଛି, କିଏ ଧରିଛି ସବୁ ଦେଖି ସାରିଛନ୍ତି।
କଉକୁ ବି ମୁଁ ମାରି ପକେଇଛି।
ହଁ, କିଏ ଧରୁଥିଲା ସବୁ ଦେଖିଛନ୍ତି ହେଲା। ମୁଁ ଧରୁଥିଲି, ତୁ କହୁଥିଲୁ।
ହଁ, ଏ କଉ ମରିକି ପୁରା ଶୁକୁଟା ହେଇଗଲାଣି।
ମାଛ ଖାଇବାକୁ ହେଇଛି ଗୋଟେ, ଦେଖ, ରହିପାରିଲାନି। ଗୋଟେ ମାଛ ଭଜା ହଉଛି ଦେଖ।
ଖାଇ ଫେର ବୁଝା।
ପଳଉଛୁ କଣ? ପଳଉଛୁ କଣ?
ଆଶା ପକେଇଦେଲା।
ଚୁଲିରେ ରୋଷେଇ ହଉଛି। ଏତେ ଦିନ ପରେ ରୋଷେଇ ଚୁଲିରେ କିଏ ତରକାରୀ ଖାଇବ?
ଗୋଟେ ବଡ ପାଚିଲା ଟମାଟୋ ନେଇଯିବ।
ନେଇକି ଗୋଟେ ଟମାଟୋ ନେବ, ବହୁତ ବଡ଼ା, 1 କିଲୋ, 1 କିଲୋ ଦେ।
ଚଞ୍ଚଳ ଚଞ୍ଚଳ।
ଜଲ୍ଦି ଟାଇମ୍ ଜଲ୍ଦି ଦେ।
ମେନ ଜିନିଷ ଆସିନି।
ମୁଁ କଣ ଦେଖିପାରୁଛି ଏଠି ମାଛ ପଡୁଛି ନେଇକିଟା ହେ ନେଇକି ମୂଷା ଆଣି ନା।
ଏ ଦେଖାଉ ନାହିଁ ମାଛ।
ଆଉ ଟିକେ ଆଣ, ପତ୍ର ତ ଅଛି ସଫିସିଏଣ୍ଟ। ଧନିଆ ପତ୍ର ଖାଇଲେ ଖରାପ ନାହିଁ, ଭଲ।
ଗଛ ହେଇଛି, ଲଗା ହେଇଛି ଗଛ।
ଦିଦିଟା ଦଳା।
ଦିଟା ତ ଗୋଟେ ପକେଇଥିଲି, ବଢିଆ ସୁନ୍ଦର ହେଇଥିଲା, ପୋଡ଼ିଗଲାଣି ଏବେ, ଗରମ ପଡ଼ିଲା, ପୋଡ଼ି ପାଡ଼ିଯିବ।
ଚାରକୁଣିଆ କୋଉଟା?
ଏଇଟା ଚାରକୁଣିଆ। ଜାଣିଛୁ କଣ ବେ, କ୍ୟାମେରାମ୍ୟାନଟା ଯାଇକି।
ମସଲା ମାଛ।
ଓହୋ।
ମସଲା।
ଆଉ ଏଇଟା ହେଲା
ଭଜା ମାଛ।
ଭଜା ମାଛ, ଏଇଟା ଝୋଳ ହବ।
ସେଇ ଭଜା ମାଛ।
ଏଇଟା ସନ୍ତୁଳା ମାଛ, ଏଇଟା ମସଲା ଭଜା ମାଛ।
ଏଇଟା ଭଜା ଥରେ।
ଏଇଟା ମସଲା ଦିଆ ହେଇକି ଭଜା ହେଇଛି।
ସେଟା ତ ସନ୍ତୁଳା।
ଏଇଟା ଗୋଳା ହେଇକି ରହିଛି, ଏଇଟା ଲାଷ୍ଟରେ ଭଜା ହବ।
ତାକୁ ଏମିତି ଭଜା ହବ, ଏମିତି ଭଜା ହବ, ସେ ପୁରା ଟିକେ କାମୁଡ଼ିଲେ କଟକିନା ଭାଙ୍ଗିଯିବ।
ହେଇ।
ଆରଥରକ ଭାଙ୍ଗିଦେଲା ଆମେ।
ପୁରା।
ତାକୁ ଗୋଟେ DSLR କିଣିଦଉଛି, ତାର ମୋବାଇଲରେ ଭଲ ଭିଡ଼ିଓ ବନେଇଛି।
କିଏ?
ଏ ମୋର ଅଛି ବା, ଆଉ ସିମ୍ଟା ବନେଇ ମୁଁ ଘାଣ୍ଟି ଦେବି।
ୟାର ଆପ ମୋବାଇଲ ଅଛି ଗୋଟେ।
ଆର ଅଛି।
ମୋ ବଜାଇର ତାର ହଜେଇଥିଲା ଯୋଉଟା।
ହଉ, ଆସ୍ତେ ଆସ୍ତେ, ତୁ ଆସ୍ତେ ଗଲା।
ହଜେଇଲା ତା।
ଦେଇକି ସବୁ ସବୁ ବୁଝେଇଲା ତୋ ଭଳିଆ ଦେଇ କାନ ସେ ଜୁମ୍ ଗଲା କଣ ଏତେ ଦିନ ଦେଖା ଖାଉଛି।
ଏତେ ଗୁଡ଼ା ହଁ, ସେତିକି ଏତିକି ଥାଉ।
କଣ ହବ, ମରିଯାଉଛି। ଯାକେ ତରକାରୀ ପକଉଛି, କୋଉଠି ଦିଥର ଖଣ୍ଡେ କାଟିଛି, ସେ ପୋଡ଼ିଗଲାଣି ପୁରା ଫୁଲ। ହଁ, ଏ ପାଣି ନଦେଲେ ଏ ସବୁ ପୁରା ଜଳି ପଡ଼ିବ। ଲଙ୍କା ହେଇନି, ପଛେଇକି ହବ।
କିଛି କଣ ସରେଇ ଛିଡ଼ା ହେଇଯିବ ଖାଲି ଦେଖିବି ଯଦି।
ତାର ତ ଚଳୁନି କିଛି।
ମୁଁ କ'ଣ ଖାଏ, କେତେ ଖାଏ ତ ଦେଖିପାରୁନି, ମୋତେ କହୁଛୁ ଖାଇବା ଆରମ୍ଭ କର। ମୁଁ 10 ଦିନ ଖାଇଲେ ବି ଖାଇପାରିବିନି। ବସୁନୁ।
ମୁଁ ବସିଛି।